ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେପରି ବ୍ୟକ୍ତିର ରାଶି, ଗ୍ରହ ଓ ନକ୍ଷତ୍ର ଦେଖି ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ସ୍ୱଭାବ ଜାଣି ହୁଏ, ଠିକ୍ ସେହିପରି ଜ୍ୟୋତିର୍ବିଦଙ୍କ ଅନୁସାରେ ବ୍ୟକ୍ତିର ଜନ୍ମ ବାର ଦେଖି ବ୍ୟକ୍ତିର ଲକ୍ଷଣ ବିଷୟରେ କୁହାଯାଇପାରେ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଭିନ୍ନ ବାରମାନଙ୍କରେ ଜନ୍ମ ନେଇଥିବା ବ୍ୟକ୍ତିମାନଙ୍କର ଲକ୍ଷଣ ସବୁ କ'ଣ ରହିଥାଏ। ଯେପରି ଆପଣ କେଉଁ ବାରରେ ଜନ୍ମ ନେଇଥିଲେ ଆପଣଙ୍କର କ'ଣ ସବୁ ଲକ୍ଷଣ ରହିଥାଏ, ସେହି ବିଷୟରେ ଜାଣିବା। ବନ୍ଧୁଗଣ, ଯେପରି ଆମ ଶାସ୍ତ୍ର ଅନୁସାରେ ଆମର 7ଟି ବାର ରହିଥାଏ ଏବଂ ଏହି 7 ବାରରେ ଜନ୍ମ ନେଇଥିବା ବ୍ୟକ୍ତି ଭିନ୍ନ ଭିନ୍ନ ସ୍ୱଭାବର ହୋଇଥାନ୍ତି ଏବଂ ଏମାନଙ୍କର ଆଚାର ବିଚାର, ବ୍ୟବହାର, ଚାଲିଚଳନ, ବିଦ୍ୟା ଓ ବୁଦ୍ଧି ଭିନ୍ନ ଭିନ୍ନ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ବାର ଅନୁସାରେ ବ୍ୟକ୍ତିର କ'ଣ ସବୁ ସ୍ୱଭାବ ରହିଥାଏ। ତେବେ ପ୍ରଥମେ ଆସୁଛି ରବିବାର। ବନ୍ଧୁମାନେ, ରବିବାରରେ ଜନ୍ମ ନେଇଥିବା ବ୍ୟକ୍ତି ସ୍ୱଭାବରେ ଅଭିମାନୀ, କ୍ରୋଧୀ, କାମାତୁର, ରୀତିକ୍ରମରେ ପାରଙ୍ଗମ, ମିଷ୍ଟଭାଷୀ, ଭ୍ରମଣପ୍ରିୟ, ଧାର୍ମିକ ଓ ଭକ୍ତିମତ ହୋଇଥାନ୍ତି। ଏବେ ଜାଣିବା ସୋମବାର ବିଷୟରେ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ସୋମବାରରେ ଜନ୍ମ ହୋଇଥାନ୍ତି, ସେମାନେ ସ୍ୱଭାବରେ ଅଳସୁଆ, ଧୀର ନୀତି, ପ୍ରିୟଭାଷୀ, ଭୋଗବିଳାସୀ ପୂର୍ଣ୍ଣ, ରୀତିକାର୍ଯ୍ୟରେ ଉତ୍ତେଜିତ, ସ୍ତ୍ରୀକୁ ସୁଖ ପ୍ରଦାନକାରୀ, ନ୍ୟାୟପରାୟଣ, ଶାନ୍ତ, ସରଳ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏବେ ଜାଣିବା ମଙ୍ଗଳବାର ବିଷୟରେ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ମଙ୍ଗଳବାରରେ ଜନ୍ମ ନେଇଥାନ୍ତି, ସେମାନଙ୍କ ସ୍ୱଭାବ ସାହସୀ, ଚଳଚଞ୍ଚଳ, ଚଞ୍ଚଳମତି, ଶତ୍ରୁ ବିରୋଧୀ, କ୍ଷଣକପି, ବୁଦ୍ଧିମନ୍ତ, ବିଦ୍ୟା ପ୍ରବୀଣ, କାର୍ଯ୍ୟ କରିବାରେ କୌଶଳ, ରୀତି ସୁଖରେ ସୁଖୀ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏବେ ଜାଣିବା ବୁଧବାର ବିଷୟରେ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ବୁଧବାରରେ ଜନ୍ମ ନେଇଥାନ୍ତି, ସେମାନେ ଗଭୀର ଚିନ୍ତାମଗ୍ନ, ନ୍ୟାୟାଧୀଶ, ସର୍ବଗୁଣୀ ସମ୍ପନ୍ନ, ଅତି ଚତୁର, ଧର୍ମ କାର୍ଯ୍ୟରେ ଆଗ୍ରହୀ, ରୋଗ ବିଳାସ ପ୍ରିୟ, ଅନୈତିକ ସମ୍ପର୍କରେ ଲୁପ୍ତ ଏବଂ କୂଟନୀତିରେ ପାରଙ୍ଗମ ସ୍ୱଭାବର ହୋଇଥାନ୍ତି। ଏବେ ଜାଣିବା ଗୁରୁବାର ବିଷୟରେ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ଗୁରୁବାରରେ ଜନ୍ମିତ ହୋଇଥାନ୍ତି, ସେହି ପ୍ରକାର ବ୍ୟକ୍ତି ବହୁ ଗୁଣରେ ଅଧିକାରୀ ହୋଇଥାନ୍ତି। ଏମାନେ ବୁଦ୍ଧି ଓ ବିଦ୍ୟାରେ ବିଚକ୍ଷଣ, ହିଂସାତ୍ମକ, ଶାସ୍ତ୍ର ଧର୍ମରେ ପାରଙ୍ଗମ, ଜ୍ଞାନୀ, ଧନୀଶୀଳ, କୋମଳ, ଚତୁର, ଦୟାଳୁ, ଉଚ୍ଚ ଆକାଂକ୍ଷାବାଦୀ, ଧାର୍ମିକ ଏବଂ ଗୁଣୀ ସ୍ୱଭାବର ହୋଇଥାନ୍ତି। ଏବେ ଜାଣିବା ଶୁକ୍ରବାର ବିଷୟରେ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ଶୁକ୍ରବାରରେ ଜନ୍ମିତ ହୋଇଥାନ୍ତି, ସେମାନେ ନୀତି ନିୟମ ପରାୟଣ, କଠୋର, ପରୋପକାରୀ, ଭ୍ରମଣପ୍ରିୟ, କାମବିଳାସୀ, ନେତୃତ୍ୱବାଦୀ, ଶାନ୍ତ, ଆକର୍ଷିତ, ସଚ୍ଚୋଟ ଓ ନ୍ୟାୟବାଦୀ ସ୍ୱଭାବର ହୋଇଥାନ୍ତି। ଏବେ ଜାଣିବା ଶନିବାର ବିଷୟରେ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ଶନିବାରରେ ଜନ୍ମ ହୋଇଥାନ୍ତି, ସେହି ପ୍ରକାର ବ୍ୟକ୍ତି କ୍ଷଣକପି, ଚଞ୍ଚଳମତି, ବହୁ ଗୁଣର ଅଧିକାରୀ, ତାମସୀ ବିଦ୍ୟାରେ ପ୍ରବୀଣ, ପରଧନରେ ଲୋଭ, ଯଶସ୍ୱୀ, ଭୋଗବିଳାସୀ, ଚତୁର, ତୀକ୍ଷ୍ଣ ବୁଦ୍ଧିବାଲା ଓ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା କେଉଁ ବାରରେ ଜନ୍ମ ନେଇଥିବା ବ୍ୟକ୍ତିର କ'ଣ ସବୁ ଲକ୍ଷଣ ରହିଥାଏ। ବନ୍ଧୁମାନେ, ଆପଣ କେଉଁ ବାରରେ ଜନ୍ମ ନେଇଛନ୍ତି?
ଆମକୁ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି ନୂତନ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।